ଶାଗ ପରଟା ପାଇଁ 2 ବିଡ଼ା ମେଥି ଶାଗକୁ କାଟିକି ଧୋଇ ଆଣିକି ବର୍ତ୍ତମାନ ରଖିଛି। 300 ଗ୍ରାମ ପାଖାପାଖି ଅଟା ମୁଁ ନେଇନେଲି ଗୁନ୍ଥିବା ପାଇଁ। ଏଥିରେ ଗୋଟେ ଚାମଚ, ବଡ଼ ଚାମଚ ବେସନ ମୁଁ ନେଇନେଲି। ପକେଇଦେବି ଗୋଟେ ଚାମଚ ଲୁଣ, ଟିକେ ଖାଇବା ସୋଡ଼ା ପକେଇଦେବି। ଦେଖନ୍ତୁ, ଖାଇବା ସୋଡ଼ା ଅଳ୍ପ ଟିକେ ନେଇନେଲି। ଚାମଚ ରିଫାଇଣ୍ଡ ଅଏଲ୍ ନେଇନେଲି, ରାଇସ୍ ବ୍ରାଣ୍ଡର Reliance product Good Life refined oil. ସମସ୍ତ ଜିନିଷକୁ ନେଇ ଭଲ ଭାବରେ ଗୋଳେଇ ନେବା। କିନ୍ତୁ ସମସ୍ତ ଜିନିଷ ପକେଇ ସାରିଲା ପରେ ତାକୁ ଭଲସେ ମୁଁ ଗୋଳେଇ ନେଇଛି। ଏବେ ଆସନ୍ତୁ, ଏଥିରେ ଅନ୍ୟାନ୍ୟ ଇନଗ୍ରେଡ଼ିଏଣ୍ଟ ଗୁଡ଼ିକ ପକେଇ ନେବା। 20ରୁ 30 ଗ୍ରାମ ଜିରା ମୁଁ ପକେଇ ନେଲି ପ୍ରଥମେ। କସ୍ତୁରୀ ମେଥି ପକେଇ ନେବା ଏଥିରେ। ନେବା ଆସନ୍ତୁ, ପକେଇ ନେବା ଆସନ୍ତୁ। ଅଳ୍ପ ଧନିଆ ପାଉଡ଼ର ପକେଇ ନେବା। ତିଖା ଲାଲ ପାଉଡ଼ର ଗୋଟେ ଚାମଚ ପକେଇ ନେବା। ମସଲା, ଯେଉଁ ଗରମ ମସଲା ପକେଇ ନେବା। ପକେଇ ନେବା ଚୁନୁ ଚୁନୁ କଟା ହେଇଥିବା ପିଆଜ, ଫାଳେ ପିଆଜ ପକେଇ ନେବା। ରସୁଣ ଚାମଚେ ପେଷ୍ଟ ହେଇଥିଲା ପକେଇ ନେବା। ଶାଗ ପକେଇ ନେବା। ପାଣି ପକେଇକି ତାକୁ ଗୁନ୍ଥି ଦେବା। ଅଟା ଯେମିତି ସାଧାରଣ ଅଟା ଗୁନ୍ଥାଯାଏ, ସେମିତି ଗୁନ୍ଥି ନେବା। ଦେଖନ୍ତୁ, ବର୍ତ୍ତମାନ ଅଟାଟାକୁ ଗୁନ୍ଥି ନେଲୁ ଆମେ ମେଥି ପତ୍ର ପକେଇକି, ବିଭିନ୍ନ ଇନଗ୍ରେଡ଼ିଏଣ୍ଟ ପକେଇକି। ଏବେ ଆସନ୍ତୁ, ଆଉ ଗୋଟେ ଢାଙ୍କୁଣୀ ଦେଇକି ରଖିନେବା। ଏମିତି ଆମେ ଢାଙ୍କୁଣୀ ଦେଖିଦେବା। ଢାଙ୍କୁଣୀ ଦେବାର ଉଦ୍ଦେଶ୍ୟ ହେଉଛି ଏ ନରମ ରହିବ, ସଫ୍ଟନେସ୍ ରହିବ, ତାକୁ ତିଆରି କଲାବେଳକୁ ଭଲରେ ଫୁଲିବ। ପରଟା ହେଇଗଲାଣି, ଦୁଇଟା ବେଲି ଦେଲି। ଆଉ ଗୋଟେ ଦେଖନ୍ତୁ, ଟ୍ରାଏଙ୍ଗେଲ ସେପ୍ରେ ବେଲି ନେଇଛି। ଆପଣ ଏମିତି ପରଟା, ମେଥି ପରଟା ବନେଇକି ଆପଣ ଖାଇବେ। ଆସନ୍ତୁ, ଏବେ ଆମେ ତାକୁ ସେକି ନେବା ତାୱାରେ। ମେଥି ପରଟା ବର୍ତ୍ତମାନ ବନେଇବା। ଏଥିପାଇଁ ମୁଁ କ'ଣ କରିବି? ପ୍ରଥମେ ଗ୍ୟାସ୍ ଅନ୍ କରିଦେଲି। ଗ୍ୟାସ୍ ଅନ୍ କରିଦେଲି, ତାୱା ବସେଇ ନେଲି। ଦେଖନ୍ତୁ, ତାୱାକୁ ଛାଡ଼ିଦେବା ଆଞ୍ଚ। ବର୍ତ୍ତମାନ ସିଏ 2-3 ମିନିଟ୍ ଗରମ ହେବ। ଆଞ୍ଚ ଇଏ କରିବା ପାଇଁ ସେ ଆଞ୍ଚ ଭଲସେ ନେଇଯାଉ। କି ସୁନ୍ଦର ଭାବରେ ବେଲା ହେଇଛି। ତାକୁ ନେଇକି ପକେଇଦେବା। ବଢ଼ିଆ ରଙ୍ଗରେ ପକେଇଦେଲି। ନେବା ବର୍ତ୍ତମାନ ଭଲ ଭାବରେ ଉଲଟେଇ ନେଲେ। ଦେଖିଲେ, ଧୋଇ ଆଣିଛି ପରିଷ୍କାର ପରିଚ୍ଛନ୍ନ କରିକି। ଏଇଥିରେ ରଖିବା, ଗରମ ଗରମ ରହିବ, ଫ୍ରେଶ୍ ରହିବ। ଦେଖିଲେ, ବହୁତ ବଢ଼ିଆ ରଙ୍ଗର ବର୍ତ୍ତମାନ ତାତି ଚାଲିଛି ସିଏ। ଏମିତି ଆଉ ଗୋଟେ ଟିକେ ଆଉ ଥରେ ତାକୁ କ'ଣ କରିବା, ଆଉ ଟିକେ ଉଠେଇ ନେବା। ପରଟାଟା ଫୁଲୁଛି, ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ। ଦେଖିଲେ, ଫୁଲୁଛି କି ନାହିଁ? ଏମିତି ଫୁଲିବ ସିଏ। ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଘିଅ ସବୁ ଲଗେଇଦେବି। ଏଟା ଗୁଆ ଘିଅ, ଏକଦମ ଦେଶୀ ଘିଅ। ଏମିତି ଲଗେଇ ଦେଇକି ତାକୁ ଆଉ ଥରେ ଉଲଟେଇ ଦେମି ଆର ପଟଟା। ଆର ପଟାରେ ମଧ୍ୟ ଟିକେ ଘିଅ ସେ ଦେଇ ଆଣିବି। ଦେଖନ୍ତୁ, ପୁରା ଏମିତି ପ୍ଲାଷ୍ଟର କଲା ଭଳିଆ ମାରି ଆଣିବା। ହେଲେ କ'ଣ ହବ? ଦେଖ, ପୁରା ବତୁରି ହେଉଛି। ତାପରେ ଆପଣ ଦେଖୁନାହାନ୍ତି କେତେ ସୁନ୍ଦର ଭାବରେ ଲାଗିଲା କି ନାହିଁ? ଆଉ ଟିକେ ଉଲଟେଇ ଦେବା। ଆଉ ଟିକେ ଘିଅ ନେଇନେବି। ଏମିତି ମଖନ ପୁରା ଚାଲିଗଲା ଚାରିପଟକୁ। ଏମିତି ମେଲେଇ ଦେବା। ବାସ୍ନା ବହୁତ ବଢ଼ିଆ ଆସୁଛି। ଆପଣ ଯେତେବେଳେ ଘିଅ ମାରିବେ, ଦେଖିବେ, ଯେତେବେଳେ ପରଟା ହଉ କି ରୁଟି ହଉ, ତାକୁ ଘିଅରେ ସେକିବେ, ତାର ଗୋଟେ ଅଲଗା ବାସ୍ନାଟେ ଆସିବ। ବହୁତ ବଢ଼ିଆ ବାସ୍ନା ଏକଦମ। ହେଇଗଲାଣି, ଆଉ ଗୋଟେ ମିନିଟ୍ ପରେ ଆକୁ କାଢ଼ି ନେବା। ଦେଖନ୍ତୁ, ବଢ଼ିଆ ଭାବରେ ପୁରା ତା କଲର୍ଟା ଦେଖନ୍ତୁ। ମୁଁ ଆପଣଙ୍କ ପାଖକୁ ନେଇକି ଦେଖାଉଛି। ଦେଖନ୍ତୁ କଲର୍ଟା କେମିତି ହେଇଛି, କୁହନ୍ତୁ, ଆପଣ ନିଜେ କୁହନ୍ତୁ। ଏମିତି ବନେଇଲା ମେଥି ପରଟା ହେଲା। ମେଥି ଶାଗ ଆଉ ତା ପରଟା ବନା ହେଇଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର। ତାକୁ ବର୍ତ୍ତମାନ କ'ଣ କରିବି ନା, ସେଇ ଯେଉଁ ରଖିଥିଲି ହଟକେସ୍, ତା ଭିତରେ ରଖିଦେବି। ଏଇଟା ପକେଇବା ବର୍ତ୍ତମାନ। ଦେଖନ୍ତୁ, ହଟକେସ୍ରେ ରହିଗଲା। ବଢ଼ିଆ ବାସୁଛି, ପୁରା ଏକଦମ ଜବରଦସ୍ତ ବାସୁଛି। ପକେଇଦେବା ବର୍ତ୍ତମାନ। ଦେଖନ୍ତୁ, ବଢ଼ିଆ ରଙ୍ଗ ପଡ଼ିଗଲା। ଟିକେ ତାତିଆ ପର୍ଯ୍ୟନ୍ତ ଅପେକ୍ଷା କରିବା। ଆର ପଟଟା ଉଲଟେଇବା। ଆସନ୍ତୁ, ଗୋଟେ ପଟ ବଢ଼ିଆ ରଙ୍ଗର ଉଲଟେଇ ନେଲେ। ଫୁଲୁଛି ଦେଖନ୍ତୁ, ଏ ବେଙ୍ଗ ରଙ୍ଗର ଫୁଲିଗଲା। ଆଉ ଥରେ ଉଲଟେଇ ନେବା ଏପଟେ। ଏଟା ଫୁଲ ଦେଖନ୍ତୁ, ବଢ଼ିଆ ରଙ୍ଗର ଫୁଲିଛି। ଘିଅ ମାରିଦେବା ଏମିତି ତାକୁ, ଯେମିତି ଆରଟାରେ ମାରିଥିଲେ ସେମିତି ଏମିତି ଚାରିଆଡ଼େ ଟିକେ ଏମିତି ନେସି ନେବା। ନେସି ନେଇକି ତାକୁ ଉଲଟେଇ ନେବା, ସାଙ୍ଗେ ସାଙ୍ଗେ ଉଲଟେଇ ନେବା। ଉଲଟେଇ ନେଲେ ଏପଟେ ବି ସେରଙ୍କ ମାରି ଆଣିବା। ବଢ଼ିଆ ରଙ୍ଗର ହେଇଗଲା ଏକଦମ, ଦେଖନ୍ତୁ। ଏଇଟା ଚାରିଆଡ଼େ ଏମିତି ଲାଗିଯିବ, ଖାଇତେ ବଢ଼ିଆ ଲାଗିବ। ସମସ୍ତଙ୍କର ହେଇଗଲା। ଏବେ ଆମେ କ'ଣ କରିବା, ବାହାର କରିନେବା। ଟିକେ ଘିଅ, ମାନେ ଦେଶୀ ଘିଅ ଖାଇଲେ ଦେହ ପାଇଁ ଭଲ। ବର୍ତ୍ତମାନ ହେଇଯାଇଛି, ପୁଣି ତାକୁ ହଟକେସ୍କୁ ନେଇକି ରଖିଦେବା। ଏମିତି ବନେଇ ନେଲି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମେଥି ପରଟା କେମିତି ହେଇଛି ନିଶ୍ଚିତ ଭାବରେ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ପରଟା, ମେଥି ପରଟା ହେଇଗଲା। ଏବେ ଆସନ୍ତୁ ଆକୁ ଆମେ ଖାଇ ନେବା। ବ୍ରେକଫାଷ୍ଟରେ ଖାଇପାରିବେ, ଲଞ୍ଚରେ ଖାଇପାରିବେ, ଆପଣଙ୍କ ଇଚ୍ଛା ଯେମିତି। ଖାଲି ଆଚାରରେ ବି ଖାଇପାରିବେ, କେବଳ ଆଚାର, ଯେକୌଣସି ଆଚାର ହଉ ଆପଣ ଆକୁ ଖାଇପାରିବେ। ତରକାରୀ ଆପଣ ଯେମିତି ବନେଇବେ। ମୁଁ ତ ଫୁଲକୋବି ଭୁର୍ଜି ବନେଇଛି ନା, ସେଇଥିରେ ମୁଁ ଆକୁ ଖାଇବି, ଟେଷ୍ଟ କରିବି।